ସିଂହାସନକୁ ଖୁବଶୀଘ୍ର ଫେରିବେ ସନ୍ନ୍ୟାସୀ ଭି.କେ. ପାଣ୍ଡିଆନ। ଗୋଳମାଳ ରାଜନୀତିରେ ଛନ୍ଦି ହୋଇ ମିଳିଲାନି ଲାଭ। ବିଜେଡି ପରାଜୟ ପରେ ଦଳରେ କମିଛି ତାମିଲ ବାବୁଙ୍କ ପତିଆରା। ନବୀନଙ୍କ ସିଂହାସନ ଯିବା ପରେ ଲୁଚି ଛପି କଟୁଛି ଦିନ। ପୂର୍ବରୁ 5Tରେ ମିଳୁଥିଲା ବିପୁଳ ସମ୍ମାନ, ପୁଣି ପୂର୍ବ ପଦବୀକୁ ଫେରିବେ। ପୂର୍ବ ନବୀନ ସରକାରଙ୍କ ଶାସନ ସମୟରେ 5T ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଭାବରେ ବିବେଚନା କରାଯାଉଥିଲା। 5T ସଚିବ ଭାବେ ଭି.କେ. ପାଣ୍ଡିଆନଙ୍କ ଚମକ ବଢ଼ିଥିଲା। ତା ସହିତ ନବୀନ ସରକାରଙ୍କୁ ଜନତା ଅଧିକ ପସନ୍ଦ କରିଥିଲେ। ସବୁ କାମକୁ ସଠିକ ଢଙ୍ଗରେ କରିବାକୁ ପାଣ୍ଡିଆନ ବେଶ ତତ୍ପର ହୋଇପଡ଼ିଥିଲେ। ପରେ ଜଣାପଡ଼ିଲା ଏଥିରେ ଅନେକ ଦୁର୍ନୀତି ହୋଇଛି ବୋଲି, ଯାହାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କିନ୍ତୁ 5T ଦ୍ୱାରା ଅନେକ ପ୍ରକଳ୍ପ ଜୀବନ୍ତ ରୂପ ପାଇଛି, ଯାହାଦ୍ୱାରା ବେଶ ପରିଚିତ ଲାଭ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ପରେ ରାଜନୀତି ପାଇଁ ମନ ବଳାଇଲେ ଆଉ ଚାକିରି ଛାଡ଼ି କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ପାଣ୍ଡିଆନ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ମନ ଭିତରେ ଓଡ଼ିଶାର ମୁଖିଆ ହେବାର ସ୍ୱପ୍ନ ନେଇ ରାଜନୈତିକ ଗୋଟି ଚାଳନା କଲେ, ଯାହାଦ୍ୱାରା ରାଜ୍ୟରେ ବିଜେଡି ଚିତ୍ପଟାଙ୍ଗ ମାରିଲା। ତାପରେ ଦଳୀୟ କର୍ମୀଙ୍କ ଭର୍ତ୍ସନା, ରାଜ୍ୟବାସୀଙ୍କ ଟୁପୁର ଟାପୁର ସହ୍ୟ ନକରି ସନ୍ନ୍ୟାସୀ ଘୋଷଣା କଲେ ଭି.କେ. ପାଣ୍ଡିଆନ। କିନ୍ତୁ ଏବେ ଏକଦମ ଅକଳରେ ପଡ଼ିଛନ୍ତି କାର୍ତ୍ତିକ। ନା ମେନଷ୍ଟ୍ରିମକୁ ଫେରୁଛନ୍ତି, ନା ବିଜେଡିର ଆଗଧାଡ଼ିର କାମ ଚଳାଇ ପାରୁଛନ୍ତି। କିନ୍ତୁ ଇତିମଧ୍ୟରେ ଯାହା ଶୁଣାଯାଉଛି, ସେ ନିଜର ପୂର୍ବ ପ୍ରଶାସନିକ ପଦବୀକୁ ଫେରିବେ କାର୍ତ୍ତିକ। କାରଣ ଜଣେ ଦକ୍ଷ ଅଫିସର ଭାବେ ତାଙ୍କର ଅନେକ ଖ୍ୟାତି ରହିଛି। ସରକାରଙ୍କ ଯୋଜନାକୁ ସଫଳ ରୂପାୟନ କରିବାରେ ସେ ଥିଲେ ମାହିର। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସ୍ୱେଚ୍ଛାକୃତ ଅବସର ପରେ କେମିତି ଫେରେ ନିଜ ପୂର୍ବ ପଦବୀକୁ? ଜଣେ ଆଇଏଏସ୍ ଅଧିକାରୀ ଇସ୍ତଫା ଦେବା ପରେ ପୁନର୍ବାର ସେବାରେ ଯୋଗ ଦେଇ ପାରିବେ କି? ତେବେ ସେହି କର୍ମଚାରୀ ତାଙ୍କ କାର୍ଯ୍ୟ ଏବଂ ସରକାରଙ୍କ ଉପରେ ନିର୍ଭର କରିଥାଏ। କାରଣ ପୂର୍ବରୁ ମଧ୍ୟ ଅନେକ ଅଫିସରଙ୍କ କ୍ଷେତ୍ରରେ ପୁନର୍ବାର ନିଜ ପଦବୀକୁ ଫେରିବାର ନଜିର ରହିଛି। ତେବେ ଏଠି କଥା ଉଠୁଛି ଆଜି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଦଳର ଫ୍ରଣ୍ଟ ଲାଇନରେ ରହି ନିର୍ବାଚନ ପରିଚାଳନା କରୁଥିଲେ, ରାଜ୍ୟ ସାରା ବିଜେଡି ପକ୍ଷରୁ କ୍ୟାମ୍ପେନିଂ ମଧ୍ୟ କରୁଥିଲେ। କିନ୍ତୁ ଦଳ 2024 ଚଳିତ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିଲା। ଆଉ ଦଳ ପରାଜୟର କାରଣ କେବଳ ପାଣ୍ଡିଆନ ବୋଲି ଅନେକ ଦଳୀୟ କର୍ମୀ ଖୋଲାଖୋଲି ଭାବେ ଅସନ୍ତୋଷ ଛାଡ଼ିଥିଲେ। ତେଣୁ ସେ ବିଧିବଦ୍ଧ ଭାବେ ରାଜନୀତି ଛାଡ଼ିଛନ୍ତି। ଏହାପରେ ଆଇଏଏସ୍ରେ ଯୋଗ ଦେବେ କି ନାହିଁ, ତାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ମୋହନ ସରକାର ମଧ୍ୟ ରାଜ୍ୟରେ 5T ସଚିବ ପଦବୀ ଆଣି ନିଜ ସରକାରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସଠିକ ଢଙ୍ଗରେ ପରିଚାଳନା ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଥିବା କୁହାଯାଉଛି। ତେବେ ଦେଖାଯାଉ କେବେ ଫେରୁଛନ୍ତି ପାଣ୍ଡିଆନ। Bureau report, news 95 Odia.